Hello everyone, welcome to SS Odia Tutorial. ଆଜିର MCQ 51ରେ ଗଳ୍ପ ସାହିତ୍ୟର କେତେକ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଛି, ଭାରତୀୟ ସାହିତ୍ୟରେ କାହାଣୀର ସର୍ବପ୍ରଥମ ପରିଚୟ କେଉଁଥିରେ ଦେଖିବାକୁ ମିଳେ? ଅପସନ୍ ରହିଛି କରେ ଋଗ୍ବେଦ, ଖରେ ସାମବେଦ, ଗରେ ଯଜୁର୍ବେଦ, ଘରେ ଅଥର୍ବ ବେଦ। ଭାରତୀୟ ସାହିତ୍ୟରେ କାହାଣୀର ସର୍ବପ୍ରଥମ ପରିଚୟ ଋଗ୍ବେଦରେ ଦେଖିବାକୁ ମିଳେ। ପୁରୁରବାଙ୍କ ଉର୍ବଶୀ କାହାଣୀରେ ଏହା ବର୍ଣ୍ଣିତ ଅଛି। ଦ୍ୱିତୀୟ ପ୍ରଶ୍ନ, ବିଷ୍ଣୁ ଶର୍ମାଙ୍କ ପଞ୍ଚତନ୍ତ୍ରରେ କେତୋଟି କାହାଣୀ ରହିଛି? ଅପସନ୍ ରହିଛି କରେ 50, ଖରେ 62, ଗରେ 76, ଘରେ 80। ବିଷ୍ଣୁ ଶର୍ମାଙ୍କ ଯେଉଁ ପଞ୍ଚତନ୍ତ୍ର ରଚନା କରିଥିଲେ, ସେଥିରେ ସର୍ବମୋଟ 76ଟି କାହାଣୀ ରହିଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ଗଳ୍ପ ରେବତୀର ପ୍ରକାଶ କାଳ କେବେ? 1895, 1896, 1897, 1898। ପ୍ରଥମ ଓଡ଼ିଆ ଗଳ୍ପ ରେବତୀ, ତାର ପ୍ରକାଶ କାଳ ହେଉଛି 1898। ଉତ୍କଳ ସାହିତ୍ୟରେ ପ୍ରକାଶିତ ରେବତୀ ଗଳ୍ପର ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। ନେକ୍ସଟ କ୍ୱେଶ୍ଚିନ୍, ଝିଅଗୁଡ଼ାକ ସମସ୍ତେ କଲମୀ ଗଛ ଏହି ଉକ୍ତିଟି କେଉଁ ଗଳ୍ପରୁ ଉଦ୍ଧୃତ? ଅପସନ୍ ରହିଛି କରେ ପଞ୍ଚବୀର, ଖରେ ରହିଛି ପୁଆଣି ଘର, ଗରେ ରହିଛି ପାଣୁ ମିଶ୍ରେ, ଘରେ ବିସର୍ଜନ। ଝିଅଗୁଡ଼ାକ ସମସ୍ତେ କଲମୀ ଗଛ ଏ ଯେଉଁ ଉକ୍ତିଟି ଗୋଦାବରୀଶ ମିଶ୍ର ପୁଆଣି ଘର ଗଳ୍ପରେ ଲେଖିଥିଲେ। ପୁଆଣି ଘର ଗଳ୍ପରୁ ଏହି ଉକ୍ତିଟି ଉଦ୍ଧୃତ। ପରବର୍ତ୍ତୀ ପ୍ରଶ୍ନ, ପେଟେଣ୍ଟ ମେଡ଼ିସିନ ଗଳ୍ପଟି କେଉଁ ଏକାଙ୍କିକା ଅନୁସରଣରେ ରଚିତ ବୋଲି ସମାଲୋଚକମାନେ ମତ ଦିଅନ୍ତି? ଅପସନ୍ ରହିଛି କରେ ନିଦିଧ୍ୟାସନ, ଖରେ ତାରି ଲାଗି, ଗରେ ଶାଖା ପ୍ରଶାଖା, ଘରେ ମହ୍ୟା। ଫକୀରମୋହନ ସେନାପତି ଯେଉଁ ରଚନା କରିଥିଲେ ପେଟେଣ୍ଟ ମେଡ଼ିସିନ, ସେ ଯେଉଁ ଗଳ୍ପଟି କେଉଁ ଏକାଙ୍କିକା ଅନୁସରଣରେ ରଚିତ ବୋଲି ସମାଲୋଚକମାନେ ମତ ଦିଅନ୍ତି? ନିଦିଧ୍ୟାସନ ଏକାଙ୍କିକାଟି। ଲେଖକ ହେଉଛନ୍ତି ସତ୍ୟେନ୍ଦ୍ରନାଥ। ନେକ୍ସଟ କ୍ୱେଶ୍ଚିନ୍, ଭଗବତୀ ଚରଣ ପାଣିଗ୍ରାହୀଙ୍କ ପ୍ରଥମ ଗଳ୍ପର ନାମ କ'ଣ? ଅପସନ୍ ରହିଛି କରେ ଶିକାର, ଖରେ ଝଡ଼, ଗରେ ଜଙ୍ଗଲୀ, ଘରେ ମିଶ୍ରଙ୍କ କୋପ। ଏ ସମସ୍ତ ରଚନା ହେଉଛି ଭଗବତୀ ଚରଣ ପାଣିଗ୍ରାହୀଙ୍କର। ତାଙ୍କର ପ୍ରଥମ ଗଳ୍ପର ନାମ କ'ଣ? ଜଙ୍ଗଲୀ ହେଉଛି ତାଙ୍କର ପ୍ରଥମ ଗଳ୍ପ। ଡିସେମ୍ବର 1929ରେ ଉତ୍କଳ ସାହିତ୍ୟରେ ଏହି ଗଳ୍ପଟି ପ୍ରକାଶ ପାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁ କ୍ଷୁଦ୍ର ଗଳ୍ପ ପାଇଁ ସୁରେନ୍ଦ୍ର ମହାନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ? ଅପସନ୍ ରହିଛି କରେ ମହାନଗରୀର ରାତ୍ରି, ଖରେ ରୁଟି ଓ ଚନ୍ଦ୍ର, ଗରେ ରହିଛି ମରାଳର ମୃତ୍ୟୁ, ଘରେ ରହିଛି ସବୁଜ ପତ୍ର ଓ ଧୂସର ଗୋଲାପ। ସୁରେନ୍ଦ୍ର ମହାନ୍ତି ଯେଉଁ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ଲାଭ କରିଥିଲେ ତାଙ୍କର ଗଳ୍ପ ସବୁଜ ପତ୍ର ଓ ଧୂସର ଗୋଲାପ ପାଇଁ। ନେକ୍ସଟ କ୍ୱେଶ୍ଚିନ୍, ପ୍ରେମ ଓ ତ୍ରିଭୁଜ ଗଳ୍ପଗୁଚ୍ଛର ସ୍ରଷ୍ଟା କିଏ? ଅପସନ୍ ରହିଛି କରେ ଲକ୍ଷ୍ମୀଧର ମହାନ୍ତି, ଖରେ ଦୁର୍ଗାଚରଣ କୁଅଁର, ଗରେ ନିମାଇଁ ଚରଣ ପାଣି, ଘରେ ମହାପାତ୍ର ନୀଳମଣି ସାହୁ। ପ୍ରେମ ଓ ତ୍ରିଭୁଜ ଯେଉଁ ଗଳ୍ପ ସଂକଳନଟି ରହିଛି, ତାର ସ୍ରଷ୍ଟା ହେଉଛନ୍ତି ମହାପାତ୍ର ନୀଳମଣି ସାହୁ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଅଖିଳ ମୋହନ ପଟ୍ଟନାୟକଙ୍କ ରଚନା? ଅପସନ୍ ଅଛି କରେ କଥନିକା, ଖରେ ରହିଛି ନୀଳ ଆକାଶ, ଗରେ ସବୁଜ ଧରଣୀ, ଘରେ ରହିଛି ଓ ଅନ୍ଧଗଳି। ଅଖିଳ ମୋହନ ପଟ୍ଟନାୟକଙ୍କ ରଚନା ହେଉଛି ଓ ଅନ୍ଧଗଳି। ଏ ଗଳ୍ପଟି 1981ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ଅନ୍ୟାନ୍ୟ ଯେଉଁ ରହିଛି କଥନିକା, ନୀଳ ଆକାଶ, ସବୁଜ ଧରଣୀ, ଏ ହେଉଛି ଅନନ୍ତ ପ୍ରସାଦ ରକ୍ଷିତଙ୍କ ଗଳ୍ପ ସଂକଳନ। ଆଜିର ଶେଷ ପ୍ରଶ୍ନ, ଗୋଟିଏ କଥା କେଉଁ ଲେଖକଙ୍କ ପ୍ରଥମ ଗଳ୍ପ? ଅପସନ୍ ଅଛି କରେ କାହ୍ନୁଚରଣ ମହାନ୍ତି, ଖରେ ରାମଚନ୍ଦ୍ର ମିଶ୍ର, ଗରେ ଜଳନ୍ଧର ଦେବ, ଘରେ ସୁରେନ୍ଦ୍ର ମହାନ୍ତି। ଗୋଟିଏ କଥା ଯେଉଁ କ୍ଷୁଦ୍ର ଗଳ୍ପଟି ରହିଛି, ଗାଳ୍ପିକ ହେଉଛନ୍ତି ଜଳନ୍ଧର ଦେବ। ତାଙ୍କର ପ୍ରଥମ ଗଳ୍ପ ହେଉଛି ଗୋଟିଏ କଥା। ଆଜିର MCQ ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.